ନମସ୍କାର, ମୁଁ ସୁସାନା। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବଲରୁ ଗୀତସଂହିତା 13 ଅଧ୍ୟାୟ 1 ପଦରୁ 6 ପଦ ଯାଏଁ ଆମ୍ଭେମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ହେ ସଦାପ୍ରଭୁ, କେତେ କାଳ? ପ୍ରଧାନ ବାଦ୍ୟକର ନିମନ୍ତେ ଦାଉଦଙ୍କର ଗୀତ। ହେ ସଦାପ୍ରଭୁ, କେତେ କାଳ? ତୁମ୍ଭେ କି ସଦାକାଳ ମୋତେ ପାସୋରିବ? ତୁମ୍ଭେ କେତେ କାଳ ମୋଠାରୁ ଆପଣା ମୁଖ ଲୁଚାଇବ? ମୁଁ ଦିନଯାକ ନିଜ ଅନ୍ତଃକରଣରେ ଦୁଃଖିତ ହୋଇ କେତେ କାଳ ମନେ ମନେ ପରାମର୍ଶ କରିବି? କେତେ କାଳ ମୋ ଶତ୍ରୁ ମୋ ଉପରେ ଉଚ୍ଚୀକୃତ ହେବ? ହେ ସଦାପ୍ରଭୁ ମୋ ପରମେଶ୍ୱର, ବିବେଚନା କର ଓ ମୋତେ ଉତ୍ତର ଦିଅ। ମୋହର ଚକ୍ଷୁ ସତେଜ କର, ନୋହିଲେ ମୁଁ ମୃତ୍ୟୁ ନିଦ୍ରାରେ ନିଦ୍ରାଗତ ହେବି। କେଜାଣି ମୋ ଶତ୍ରୁ କହିବ, ମୁଁ ତାହାକୁ ଜୟ କରିଅଛି, ଆଉ ମୁଁ ଘୁଞ୍ଚାଗଲେ ମୋହର ବିପକ୍ଷଗଣ ଉଲ୍ଲାସ କରିବେ। ମାତ୍ର ମୁଁ ତୁମ୍ଭ ଦୟାରେ ଭରସା ରଖିଅଛି। ତୁମ୍ଭ କୃତ ପରିତ୍ରାଣରେ ମୋର ଅନ୍ତଃକରଣ ଉଲ୍ଲାସ କରିବ। ମୁଁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବି, କାରଣ ସେ ମୋହର ପ୍ରଚୁର ମଙ୍ଗଳ କରିଅଛନ୍ତି। ଆଜିର ଏହି ଶାସ୍ତ୍ରାଂଶ ଅଧ୍ୟୟନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ନିମନ୍ତେ ଚେଷ୍ଟା କରିବା। ଗୀତ ରଚକ ଯେତେବେଳେ ଯନ୍ତ୍ରଣା ମଧ୍ୟ ଦେଇ ଯିବା ସମୟରେ ଈଶ୍ୱର ଯେ ତାଙ୍କୁ ଭୁଲି ଯାଇଛନ୍ତି ସେ ଅନୁଭବ କରି ବିଳାପର ସହିତ ବ୍ୟାକୁଳ ହୋଇ କହନ୍ତି, ଆଉ କେତେ କାଳ? ଏହି ନୈରାଶ୍ୟ ମଧ୍ୟରେ ଥାଇ ବି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି, ଯେପରି ପ୍ରଭୁ ତାଙ୍କ ପ୍ରତି ଧ୍ୟାନ ଦେଇ ତାଙ୍କ ଶତ୍ରୁମାନଙ୍କୁ ତାଙ୍କ ଉପରେ ଆନନ୍ଦ କରିବାକୁ ନ ଦେଇ ତାଙ୍କୁ ପୁନଃ ପ୍ରତିଷ୍ଠା କରିବେ। ପ୍ରାର୍ଥନା ପରେ ଗୀତ ରଚକ ଆପଣା ପରିସ୍ଥିତିର ପରିମାଣକୁ ଈଶ୍ୱରଙ୍କ ଅପରିବର୍ତ୍ତନ ପ୍ରେମ ସହିତ ତୁଳନା କରି ଆପଣାର ଆନନ୍ଦ ଓ ଉଦ୍ଧାର ତାହାଙ୍କ ପ୍ରେମ ଦ୍ୱାରା ପାଇପାରିବେ ବୋଲି ଆପଣାର ନିଶ୍ଚିତ ପ୍ରତିକ୍ରିୟା ପ୍ରକାଶ କରନ୍ତି। ଏଣୁ ଈଶ୍ୱର ଯେ ତାଙ୍କୁ ଭୁଲି ନାହାନ୍ତି, ଏହା ଜାଣି ସେ ତାଙ୍କର ପ୍ରଶଂସା କରନ୍ତି। ଆସନ୍ତୁ, ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଜାଣିବା। 5 ପଦରୁ 6 ପଦ ଅନୁସାରେ ଈଶ୍ୱର ଆମ୍ଭକୁ ବଦାନ୍ୟ ସହ ଯୋଗାଯୋଗ ଓ ଦୃଢ଼ତା ସହିତ ପ୍ରେମ କରନ୍ତି। ଯେତେବେଳେ ଆମ୍ଭେ ଦୁଃଖକୁ ସାମ୍ନା କରୁ, ସେତେବେଳେ ଅତି ସହଜରେ ତାହାଙ୍କ ପ୍ରେମକୁ ସନ୍ଦେହ କରିଥାଉ। ଈଶ୍ୱର ବେଳେବେଳେ ତାହାଙ୍କ ପ୍ରେମ ଦ୍ୱାରା ଆମ୍ଭ ପ୍ରତି ଧୀରେ ଧୀରେ କାର୍ଯ୍ୟ କରନ୍ତି। ଈଶ୍ୱର ଅନନ୍ତକାଳୀନ ଓ ବିଶ୍ୱସ୍ତ ଅଟନ୍ତି। ଯେଉଁମାନେ ତାହାଙ୍କ ଉପରେ ଭରସା କରନ୍ତି, ସେମାନେ ଯେପରି ଆଜି ବିନଷ୍ଟ ନ ହୁଅନ୍ତି, ଏଥିପାଇଁ ତାଙ୍କୁ ପରିଚାଳନା କରନ୍ତି। ଆସନ୍ତୁ, ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖେଇବା ପାଇଁ ଚାହାନ୍ତି, ତାହା ଶିଖୁ ଶିଖୁ ଆପଣା ଆପଣା ଜୀବନରେ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 1 ପଦରୁ 6 ପଦ ଅନୁସାରେ ପ୍ରାର୍ଥନା ଏକ ଅନୁସନ୍ଧାନ କରିବା ଆଲୋକ ଅଟେ, ଯାହା ଈଶ୍ୱରଙ୍କ ପ୍ରେମକୁ ଖୋଜିବାରେ ଅନୁମତି ଦେଇଥାଏ। ଯେତେବେଳେ ଗୀତ ରଚକ ଦୁଃଖ ମଧ୍ୟ ଦେଇ ଗତି କରୁଥିଲେ, ସେତେବେଳେ ତାଙ୍କର ପରିସ୍ଥିତି ସକାଶୁ ବିଳାପ କରୁଥିଲେ। କିନ୍ତୁ ଯେତେବେଳେ ସେ ପ୍ରାର୍ଥନା କଲେ, ସେତେବେଳେ ସେ ଈଶ୍ୱରଙ୍କ ଅପରିବର୍ତ୍ତନ ପ୍ରେମ ଯେ ତାଙ୍କ ପଶ୍ଚାତରେ ଦୃଢ଼ତା ସହିତ ଅଛି, ଏହା ସେ ବୁଝିପାରିଲେ। ଯଦି ଆମ୍ଭେ ପ୍ରାର୍ଥନା କରୁ, ହୋଇପାରେ ଆମର ପରିବର୍ତ୍ତନ ପରିସ୍ଥିତି ହୋଇପାରେ, ଆମର ଅପରିବର୍ତ୍ତନ ପରିସ୍ଥିତି ମଧ୍ୟ ସମାଧାନ ହୋଇଯାଏ ଏବଂ ଈଶ୍ୱରଙ୍କ ପ୍ରେମ ଯେ ଆମ୍ଭ ପ୍ରତି କିପରି ଅତୁଟ ଅଛି, ତାହା ଆମ୍ଭେ ଜାଣି ପରିବର୍ତ୍ତନ ହୋଇଥାଉ। ଆଜିର ଶାସ୍ତ୍ରାଂଶ ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରିୟ ପ୍ରଭୁ, ତୁମର ମହାନ ବାକ୍ୟ ନିମନ୍ତେ। ତୁମେ ଯେ ଆମ୍ଭମାନଙ୍କୁ ଅତୁଳନୀୟ ପ୍ରେମରେ ପ୍ରେମ କଲ, ସେହି ପ୍ରେମକୁ ଅନୁଭବ କରି ପ୍ରତ୍ୟେକ ପରିସ୍ଥିତିରେ ତୁମରି ନିକଟବର୍ତ୍ତୀ ହେବା ପାଇଁ, ପ୍ରାର୍ଥନାରେ ଆସିବା ପାଇଁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।